ହ୍ୟାଲୋ ଏଭ୍ରିୱାନ୍, ପୁଅକୁ ସ୍କୁଲରେ ଛାଡ଼ିଲା ପରେ ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ ପିଇ ଦେଇଥିଲି। ୟାଙ୍କ ପାଇଁ, ବୋଉଙ୍କ ପାଇଁ ନେଇ ଆସିଥିଲି, ସାଙ୍ଗରେ ଫୁଲ ବି ନେଇ ଆସିଥିଲି। ମୋର ଗୋଟେ ପାର୍ସଲ୍ ଆସିଥିଲା, ତ ତାକୁ ରିସିଭ୍ କଲା ପରେ ମୁଁ ଯାଇଥିଲି ଆଣିବା ପାଇଁ ମୋ ପୁଅକୁ ସ୍କୁଲରୁ। ତ ସ୍କୁଲରୁ ତାକୁ ଆଣିଲା ପରେ ମୋର ଆଜି ସୋମବାର ଥିଲା, ମୋ ପାଇଁ ଅରୁଆରେ କିଛି ଜଳଖିଆ ନେଇ ଆସିଥିଲି। କାଲି ଅଗିଜଳାରେ ମୋର ଆଳୁ ପୋଡ଼ିଥିଲି, ତ ସେଇଟାକୁ ଖାଉଥିଲି। ବୋଉ ଏଠି ପାଳଙ୍ଗ ଶାଗ ଭାଜୁଥିଲେ। ତାପରେ ଆମର ଇଚ୍ଛା ହେଇଥିଲା ପିଇବା ପାଇଁ ମସଲା କୋଲ୍ଡ ଡ୍ରିଙ୍କସ୍, ତ ମୁଁ ଏଠି ବନେଇଥିଲି ମୋ ପାଇଁ, ଆଈଙ୍କ ପାଇଁ ଆଉ ବୋଉଙ୍କ ପାଇଁ ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ଦେଖନ୍ତୁ, ମୁଁ ଜଲଜିରା, ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ ଦେଇକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବନେଇଥିଲି। ତ ଚାଲନ୍ତୁ ଦେଖିବା ମୁଁ ଡ୍ରିଙ୍କସଟା କେମିତି ବନଉଛି। ତ ମୁଁ ଏବେ ଥମ୍ସଅପ୍ ଢାଳିଲି, ତ ହେଇଗଲା ମୋର ମସଲା କୋଲ୍ଡ ଡ୍ରିଙ୍କସ୍ ରେଡ଼ି। ତ ମୁଁ ତାକୁ ନେଇକି ବୋଉ, ଆଈ ଆଉ ମୁଁ ତିନି ଜଣ ବସି ଯାଇଥିଲୁ ପିଇବା ପାଇଁ। ବୋଉ ମୋତେ ପଚାରିଥିଲେ, ଏଥିରେ ଚିନି ମାରିଛୁ କି, ଏତେ ମିଠା ଲାଗୁଛି? ମୁଁ କହିଲି, ନାଇଁ ନାଇଁ, ସେମିତି ଜଷ୍ଟ ନର୍ମାଲ୍ ଠିକ୍ ଅଛି। ତ ଆମେ ସବୁ ପିଇ ଦେଇଥିଲୁ, ଆଈ ବି ପିଇ ଦେଇଥିଲେ। ତ ମୁଁ ପଳେଇଥିଲି ଶୋଇବା ପାଇଁ। ଶୋଇକି ଉଠିଲା ପରେ ଇଏ ପଳେଇ ଆସିଥିଲେ ଦୋକାନରୁ, ତ ୟାଙ୍କ ପାଇଁ ବାଢ଼ି ଦେଇଥିଲି ଖାଇବା, ତ ଇଏ ବି ଖାଇ ଦେଇଥିଲେ। ତାପରେ ମୁଁ ଆଜି ଖାଇଥିଲି ଦହି ସହିତ ମିଠା ବୁନ୍ଦି। ଆଜି ମୋର ସୋମବାର ଥିଲା, ତ ମୁଁ ନିଜ ପାଇଁ ଅରୁଆରେ କିଛି ବନେଇ ନଥିଲି, ତ ଆକୁ ଖାଇ ଦେଇଥିଲି। ଖାଇବା ପରେ ମୁଁ ବାହାରି ଯାଇଥିଲି ଯିବାକୁ ମୋ ମାଉସୀ ଘରକୁ। ଆଉ ଚାଲନ୍ତୁ, ମୁଁ ଯିବା ମୋ ମାଉସୀ ଘରକୁ। ତ ମୁଁ ଏବେ ପହଞ୍ଚିଗଲି ମୋ ମାଉସୀ ଘରେ। ସେଠି ସେ ତା ପୁଅକୁ ଖୁଆଇ ଦେଉଥିଲା। ତାପରେ ଆମର ଗୋଟେ ଟପିକ୍ ପଡ଼ିଥିଲା କୁଆଡ଼େ ଗୋଟେ ଯିବା ପାଇଁ, ତ ସେଠି ମୋ ଭଉଣୀ ହଟ୍ ଚକୋଲେଟ୍ ବନଉଥିଲା। ମୋ ମାଉସୀ ମୋତେ ବନେଇକି ଦେଇଥିଲା ଦହି ସରବତ, ତ ମୁଁ ତାକୁ ପିଇ ଦେଇଥିଲି। ପିଇଲା ପରେ ମୋର ଗୋଟେ ପାର୍ସଲ୍ ଆସିଥିଲା। ପାର୍ସଲରେ ଥିଲା ବାଦାମ ନଟ୍ସ, ତ ଆମେ ସେଠି ତାକୁ ବସି ଖାଇଥିଲୁ। ତା ଦେହରେ ମୁଁ 1 କେଜି ପିଆଜ ବି ମଗେଇଥିଲି। ତ ତାପରେ ମୁଁ ମୋ ମାଉସୀ ଘରୁ ପଳେଇ ଆସିଥିଲି ଘରକୁ। ଯେହେତୁ ମୋତେ ପୁଅକୁ ଖୁଆଇବାର ଥିଲା, ତ ମୁଁ ମୋ ମାଉସୀ ଘରୁ ପଳେଇ ଆସିଲି। ଆସିଲା ପରେ ଇଭିନିଂରେ ମୁଁ ବୋଉଙ୍କୁ ନେଇକି ଯାଇଥିଲି ଦୁର୍ଗା ମନ୍ଦିର, ଆଉ ବୋଉ ସେଠି ଦର୍ଶନ କରିଥିଲେ, ମୁଁ ବି ଦର୍ଶନ କରିଥିଲି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ ମାଆଙ୍କୁ। ମାଆଙ୍କୁ ଦର୍ଶନ କଲା ପରେ ମୁଁ ପଳେଇ ଆସିଥିଲି ଦୋକାନକୁ ଆଉ ପୁଅକୁ ନେଇ ପଳେଇ ଆସିଥିଲି ଘରକୁ। ରହୁଛି, ବାଏ।